ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। 2 ଦିନର ରହଣି ସମୟରେ ସେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟ ନେତୃତ୍ୱ ସହ ସାଂଗଠନିକ ସ୍ଥିତି ନେଇ ଆଲୋଚନା ବି ହୋଇପାରେ। ସଂଗଠନ ଓ ସମନ୍ୱୟ ଜେପି ନଡ୍ଡା ଏ ବାବଦରେ ପଦାଧିକାରୀଙ୍କ ସହିତ ଆଲୋଚନା କରିପାରନ୍ତି। ବିଜେପି ପ୍ରଥମ ଥର ଲାଗି ରାଜ୍ୟରେ କ୍ଷମତାକୁ ଆସିବା ପରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରହୁନଥିବା ଅଭିଯୋଗ ହୋଇଆସୁଛି। ବିଜେପି ରାଜ୍ୟ ସଭାପତିଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରୁନାହିଁ। ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହୋଇପାରୁନି। ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦରେ ଗତକାଲି ବିଭିନ୍ନ ନେତାଙ୍କ ନାଁରେ ମୋହର ବାଜିଛି, କିନ୍ତୁ ଏଯାଏ ନାଁ ଘୋଷଣା ହୋଇନାହିଁ। କେନ୍ଦ୍ରୀୟ ନେତୃତ୍ୱଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ତେଣୁ ଏସବୁକୁ ନେଇ ନଡ୍ଡା ଆଲୋଚନା କରିବେ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଆମ ପାର୍ଟିରେ ଲଗାତାର ଭାବେ ଚର୍ଚ୍ଚା ଆଲୋଚନା ହୁଏ। ଆମ ପାର୍ଟି 365 ଦିନିଆ ପାର୍ଟି। ତେଣୁ ଜାତୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିଛନ୍ତି, ସେ ତାଙ୍କ ପାର୍ଟିର ନେତୃତ୍ୱମାନଙ୍କ ସହିତ, ଦାୟିତ୍ୱରେ ଥିବା ସରକାରର ଲୋକମାନଙ୍କ ସହିତ ନିଶ୍ଚିତ ଭାବେ ତ କଥା ହେବେ। ଏଇଟା ଗୋଟେ ଅନୌପଚାରିକ ଚର୍ଚ୍ଚା ହେବ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଏ, ସେ ବର୍ତ୍ତମାନ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। କାଲି ସ୍ୱାସ୍ଥ୍ୟ ବିଭାଗର ଗୋଟେ କାର୍ଯ୍ୟକ୍ରମ ଅଛି, କିନ୍ତୁ ଯେହେତୁ ସେ ଆସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାକୁ ଆସୁଛନ୍ତି ଅର୍ଥ ସେ ଓଡ଼ିଶାର କାର୍ଯ୍ୟକର୍ତ୍ତା ପଦାଧିକାରୀମାନଙ୍କ ସାଙ୍ଗରେ ସେ କଥାବାର୍ତ୍ତା କରିବେ। ଏଇଟା ଆଉ ସୌଜନ୍ୟମୂଳକ କୁହାଯାଇପାରେ। ତେଣୁ ଏଥିରେ ବହୁତ ବେଶୀ କିଛି ମାନେ ଇଏ ହେବା ଆବଶ୍ୟକ ନାହିଁ। ଏଇଟା ଗୋଟେ ଚିରାଚରିତ ଏଇଟା।
ମାନ୍ୟବର କେନ୍ଦ୍ର ୟୁନିୟନ ମିନିଷ୍ଟର ଜେପି ନଡ୍ଡାଜୀ ତାକୁ ଇନାଗୁରେଟ୍ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଅଛନ୍ତି। ଆମେ ଏଥିରେ best practices of India, National Health Mission ତରଫରୁ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ କରାହେଉଛି, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ ହେଉଛି। ତ ନିଶ୍ଚିତ ଭାବରେ ଆର ଆଉଟକମ୍ ଆମର ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ସମାଜ ଗଠନ ପାଇଁ ସହାୟକ ହେବ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଲାଇଭ୍ ରହୁଛନ୍ତି। ଲୋକନାଥ, ଜେପି ନଡ୍ଡା ତ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଯଦିଓ ତମାମ ନେତା ଯେଉଁମାନଙ୍କର ପ୍ରତିକ୍ରିୟା ଆମେ ନେଲୁ, ସେମାନେ ବି ଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଇଏ ଏକ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ଯେଉଁଥିରେ ଯୋଗଦେବା ପାଇଁ ନଡ୍ଡା ଆସିଛନ୍ତି, କିନ୍ତୁ ରାଜନୈତିକ ଆଲୋଚନା ବି ହୋଇପାରେ। କୁହାଯାଉଛି ଯେ ସମନ୍ୱୟ କେମିତି ରହିବ ସଂଗଠନ ଏବଂ ସରକାର ଭିତରେ, ତାକୁ ନେଇ ବି ଆଲୋଚନା ହୋଇପାରେ। ଏପର୍ଯ୍ୟନ୍ତ ଅଧ୍ୟକ୍ଷଙ୍କ ନାଁ ଘୋଷଣା ହୋଇନାହିଁ ବା ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ, ତାକୁ ନେଇ ବି ଆଲୋଚନା ହୋଇପାରେ। ନିଗମ ଏବଂ ବୋର୍ଡରେ ଅଧ୍ୟକ୍ଷ, ତାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ତ ପୁରା ସୂଚନା ଆପଣଙ୍କ ପାଖରେ କ'ଣ ଯେ କେବେ ଆଲୋଚନା ହେବ ଏବଂ କ'ଣ କ'ଣ ଆଲୋଚନା ହେବ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚିଲା ପରେ ସିଧାସଳଖ ବାହାରି ଯାଇଛନ୍ତି କୋଣାର୍କକୁ, କୋଣାର୍କ ଅଭିମୁଖେ। କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଯେଉଁଭଳି ଭାବରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର ଉଦ୍ଘାଟନ କରିବେ, ଯାହା ସରକାରୀ କାର୍ଯ୍ୟକ୍ରମ ରହିଛି। ତାପରେ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଆଉ ଅପରାହ୍ନରେ ଫେରିବେ ଭୁବନେଶ୍ୱରକୁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ଯେଉଁମାନେ ରାଜ୍ୟର ବରିଷ୍ଠ ନେତୃତ୍ୱ ରହିଛନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀଙ୍କ କଥା କୁହନ୍ତୁ, ବରିଷ୍ଠ ବିଧାୟକଙ୍କ କଥା କୁହନ୍ତୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, ଇଏ ସୂଚନା ମଧ୍ୟ ରହୁଛି, କାରଣ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ରାଜ୍ୟ ସରକାର ଆଉ ସଂଗଠନ ଭିତରେ ଗୋଟେ ସମନ୍ୱୟ ରହୁନି। ତେଣୁ ଏ ଦିଗକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ। ସରକାର, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରଠୁ ଦୀର୍ଘ ଏତେ ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଭିନ୍ନ ନିଗମର ଯେଉଁ ପଦବୀ ଫାଙ୍କା ପଡ଼ିଛି, ନିଗମ ଏପର୍ଯ୍ୟନ୍ତ ନିଯୁକ୍ତ କରିପାରି ନାହାନ୍ତି। ତେଣୁ ଇଏ ଗୋଟେ ଦୃଷ୍ଟିକୋଣ ରହୁଛି ଯେ ୟା ପାଇଁ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ରାଜ୍ୟ ସଭାପତିଙ୍କର ନାଁ ଘୋଷଣା ହେଇପାରୁନି। ଆପଣ ଦେଖିଥିବେ, ବିଗତ ଦିନରେ ଯେଉଁ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିଙ୍କର ନାଁ ମଧ୍ୟ ପର୍ଯ୍ୟାୟକ୍ରମେ ଘୋଷଣା ହେଲା। ଏକାଥରକେ 30 ଜିଲ୍ଲା, ଯେଉଁ ବିଭିନ୍ନ ଯେଉଁ ସାଂଗଠନିକ ଜିଲ୍ଲା ରହିଛି, ଏ ଜିଲ୍ଲାର ସଭାପତିଙ୍କ ନାଁ ଏକାଥରକେ ଘୋଷଣା ନ ହୋଇ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ଯେଉଁ ସାଂଗଠନିକ ଜିଲ୍ଲା ଗୁଡ଼ିକ ରହିଛି, ତାର ସଭାପତିର ନାଁ ଘୋଷଣା ହେଲା। ତାକୁ ନେଇକି ମଧ୍ୟ ଅନେକ ଆଲୋଚନା ରହୁଥିଲା, ଆଲୋଚନା କରାଯାଉଥିଲା ଯେ କେଉଁଠି ଦ୍ୱନ୍ଦ୍ୱ ରହୁଛି, କ'ଣ ପାଇଁ ଏକାଥରକେ ସବୁ ସାଂଗଠନିକ ଜିଲ୍ଲାର ନାଁ ଏକାଥରକେ ଘୋଷଣା କରାଗଲା ନାହିଁ, କାହିଁକି ପର୍ଯ୍ୟାୟକ୍ରମେ ଘୋଷଣା କରାଗଲା, ଅନ୍ୟପଟେ ରାଜ୍ୟ ସଭାପତିଙ୍କର ନାଁ ମଧ୍ୟ ଘୋଷଣା କରାଯାଇ ପାରୁନାହିଁ। ତେଣୁ ଏସବୁ ଦିଗକୁ ନେଇକି ବିସ୍ତୃତ ଭାବରେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସରକାରୀର ଯେଉଁମାନେ, ସରକାରଙ୍କର ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସରକାରର ଯେଉଁମାନେ ଯେଉଁ ବରିଷ୍ଠ ନେତୃତ୍ୱମାନେ ରହିଛନ୍ତି, ତା ସହିତ ଯେଉଁ ସଂଗଠନର ଯେଉଁ ବରିଷ୍ଠ ନେତୃତ୍ୱମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା ହେବାର ସମ୍ଭାବନା ରହିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯଦି ବିମାନ ବନ୍ଦରରେ ମଧ୍ୟ ଦେଖିବେ ଯେ ଚିତ୍ର, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ରାଜ୍ୟ ପ୍ରଭାରୀ ଉପସ୍ଥିତ ଥିଲେ, ରାଜ୍ୟ ସଭାପତି ଉପସ୍ଥିତ ଥିଲେ, ରାଜ୍ୟ ପୂର୍ବତନ ସଭାପତି ଉପସ୍ଥିତ ଥିଲେ, ଭୁବନେଶ୍ୱର ସାଂସଦ ଉପସ୍ଥିତ ଥିଲେ। ତେଣୁ ଇଏ ଗୋଟେ ମେସେଜ ଦେଉଛି ଭାରତୀୟ ଜନତା ପାର୍ଟି ଯେ ଆମେ ସମସ୍ତେ ଏକ ଅଛୁ। କିନ୍ତୁ ଅନ୍ୟପଟେ ଯେଉଁ ଆଲୋଚନା ହେଉଛି ଯେ କାହିଁକି ଯଦି ସବୁ।
କିଛି ଠିକଠାକ ଚାଲିଛି, ତାହେଲେ ରାଜ୍ୟ ସଭାପତି କାହିଁକି ଘୋଷଣା ହେଇପାରୁନି, କାହିଁକି ଏତେ ବିଳମ୍ବ ହେଉଛି? ଆଉ ଏସବୁ ଦିଗରୁ ହୁଏତ କିଛି ଦିନ ଭିତରେ ପରଦା ଉଠିପାରେ। ଆଉ ଏସବୁ ଦିଗକୁ ନେଇକି ଆସନ୍ତାକାଲି ଭୁବନେଶ୍ୱର ଯେଉଁ ରାଜ୍ୟ ଅତିଥି ଭବନ ରହିଛି, ଷ୍ଟେଟ୍ ଗେଷ୍ଟ ହାଉସ୍, ଏଇଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିସ୍ତୃତ ଭାବରେ ଏ ତମାମ ଦିଗରେ।
ନିଶ୍ଚିତ ଭାବରେ ଏସବୁ ଦିଗକୁ ନେଇ ଜେପି ନଡ୍ଡା ଆଲୋଚନା କରିପାରନ୍ତି ଓଡ଼ିଶାର ବିଜେପି ନେତାମାନଙ୍କ ସହିତ ଏବଂ ସେ ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଲୋକନାଥ।